କୁଡ଼ମୁଡ଼ିଆ ସୁଆଦିଆ ପିଆଜି ବନେଇବା ପାଇଁ ଏଇ ଯେଉଁ କପ୍ଟା ମୁଁ ଆପଣଙ୍କୁ ଦେଖାଉଛି, ଏଇ କପ୍ରେ ଗୋଟେ କପ୍ ବା 200 ଗ୍ରାମର ବୁଟ ଡାଲିକୁ ମୁଁ 3ରୁ 4 ଘଣ୍ଟା ହେଲାଣି ବତୁରେଇକି ରଖିଛି। ଆପଣମାନେ ରାତି ସାରା ବି ବତୁରେଇକି ରଖିପାରିବେ। ଯେଉଁ ବୁଟ ଡାଲିକୁ ଆମେ ତରକାରୀ କରୁଛେ ନା, ସେଇ ଡାଲି ଏଠି ମୁଁ ନେଇଛି। ଆଉ ଡାଲି କମ ଅଧିକ କରିକି ଆପଣମାନେ ନେଇପାରିବେ ନିଜ ହିସାବରେ। ଡାଲି ଏଠି ଭଲ ଭାବରେ ବତୁରି ଯାଇଛି ଆଉ ଫୁଲି ବି ଯାଇଛି। ତ ଏବେ କ'ଣ କରିବା? ଆକୁ ସାଇଡରେ ରଖିବା। ବୁଟ ଡାଲି ଛଡ଼ା ଆମକୁ ଦରକାର ହେବ ପିଆଜ। ଯେହେତୁ ପିଆଜି ଆମେ ବନଉଛେ, ସେଥିପାଇଁ ଅଧିକ ପରିମାଣର ପିଆଜ ଦରକାର ହେବ। ତ 200 ଗ୍ରାମର ବୁଟ ଡାଲି ପାଇଁ ଏଇଠି ମୁଁ 350 ଗ୍ରାମର ପିଆଜ ନେଇଛି। ପିଆଜକୁ ଚୋପା ବାହାର କରିକି ଧୋଇକି ରଖିଛି। ଏବେ ଆମେ ପିଆଜକୁ କାଟିବା। ତ ପିଆଜର ଏଇଭଳି ଭାବରେ ଉପର ଭାଗଟିକୁ ବାହାର କରିନେବା, ଯୋଉଥିପାଇଁ କି ପିଆଜକୁ କାଟିବାକୁ ସୁବିଧା ହେବ ଆଉ ପିଆଜର ପାଖୁଡ଼ା ଗୁଡ଼ିକୁ ଅଲଗା କରିବା ପାଇଁ ମଧ୍ୟ ସୁବିଧା ହେବ। ପିଆଜି ବନେଇବା ପାଇଁ ଆମେ ପିଆଜକୁ ଲମ୍ବା ଆଉ ପତଳା ପତଳା କରି କାଟିବା। ଏଇଠି ଆପଣମାନେ ଯେମିତି ଭିଡ଼ିଓରେ ଦେଖୁଛନ୍ତି ନା, ବାସ୍ ସେଇଭଳିଆ କାଟି ନେବେ। କିନ୍ତୁ ଧ୍ୟାନ ରଖିବେ, ପିଆଜ ଗୁଡ଼ାକୁ ଅତ୍ୟଧିକ ପତଳା କରିକି କାଟିଦେବେନି, ଟିକେ ହାଲକା ମୋଟା ରଖିଥିବେ। ଦେଖନ୍ତୁ, ଏଇଭଳି ଭାବରେ। ବେଶୀ ଯଦି ପତଳା କରିକି ପିଆଜକୁ କାଟିଦେବେ ନା, ପିଆଜ ଯେତେବେଳେ ଛାଣି ହବ, ପିଆଜ ଗୁଡ଼ାକ ଜଲ୍ଦି ପୋଡ଼ିଯିବ ଆଉ ପିତାଳିଆ ଟେଷ୍ଟ ଆସିଯିବ। ତ ଧ୍ୟାନ ରଖିବେ। ତ ଏଇଭଳି ଭାବରେ ଏଇଠି ଆମେ ସବୁ ପିଆଜ ଗୁଡ଼ିକୁ କାଟି ନେବା। ତ ଏଇଠି ଦେଖନ୍ତୁ, ସବୁ ପିଆଜକୁ ମୁଁ କାଟିକି ରେଡି କରିଦେଇଛି। ଏବେ କ'ଣ କରିବା? ଏଥିରେ ଆମେ ବାକି ସବୁ ଜିନିଷ ଆଡ୍ କରିବା। ତ ପ୍ରଥମେ ଆମେ ଦେଇଦେବା ଏଥିରେ ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଆମେ ଦେଇଦେବା ଏଠି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଦେଇଦେବା ଆମେ ଲଙ୍କା ଗୁଣ୍ଡ। ବାସ୍, ଏତିକି ଜିନିଷ ଦେଇକି ଆମେ ହାତରେ ଟିକେ ପ୍ରେସ୍ କରି କରି ପିଆଜକୁ ଚକଟି ନେବା, ଯୋଉଥିପାଇଁ କି ପିଆଜର ପାଖୁଡ଼ା ଗୁଡ଼ାକ ପୁରା ଅଲଗା ଅଲଗା ହେଇଯିବ। ତ ଏଇଠି ଦେଖନ୍ତୁ, ପିଆଜର ପାଖୁଡ଼ା ଗୁଡ଼ାକ ପୁରା ଅଲଗା ଅଲଗା ହେଇଯାଇଛି। ଏବେ କ'ଣ କରିବା? ଆମେ ପିଆଜକୁ 5-10 ମିନିଟ୍ ପାଇଁ ରେଷ୍ଟ ଦେବା। ତ ନେକ୍ସଟ ଷ୍ଟେପକୁ ଯିବା। ଏପଟେ ଯୋଉ ଡାଲିକୁ ଆମେ ବତୁରେଇଥିଲେ, ତାକୁ ଭଲ ଭାବରେ ଧୋଇକି ତାର ଏକ୍ସେସ୍ ପାଣିକୁ ବାହାର କରିନେବା। ଏବେ ନେବା ଗୋଟେ ମିକ୍ସିଂ ଜାର ଆଉ ସେଇଥିରେ ବତୁରେଇ ରଖିଥିବା ବୁଟ ଡାଲିକୁ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ 2ରୁ 3 ଚାମଚ ବତୁରା ବୁଟ ଡାଲିକୁ ବଳକେଇକି ରଖିଛି, ଯୋଉଟାକି ଆମେ ପଛରେ ବ୍ୟବହାର କରିବା। ତାକୁ ସାଇଡରେ ରଖିବା। ଏବେ କ'ଣ କରିବା? ଏଇ ବୁଟ ଡାଲିରେ ଆମେ କଟା ଅଦା ଦେଇଦେବା। ଏଇଠି ମୁଁ ପାଖାପାଖି 1.5 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି। ତା ସହିତ ଚାରୋଟି କଞ୍ଚା ଲଙ୍କା ନେଇଛି। ରାଗ ନିଜ ହିସାବରେ ଆପଣମାନେ ରଖିବେ। ଆଉ ଏଇଥିରେ ଆମେ 1ରୁ 2 ବଡ଼ ଚାମଚ ପାଣି ଦେବା, ଅତ୍ୟଧିକ ପାଣି ଦେବାନି। ଆକୁ ଆମେ ଏବେ ଦରଦରା କରିକି ବହଳିଆ କରିକି ବାଟିକି ନେଇ ଆସିବା। ଧ୍ୟାନ ରଖନ୍ତୁ, ବିଲକୁଲ ବି ପାଣିଆ କରିବେନି, ଏଇଭଳି ଭାବରେ ବହଳିଆ କରିବେ। ଆଉ ଦେଖନ୍ତୁ, ମୁଁ ଏଇଠି ଯୋଉ ବୁଟ ଡାଲି ବଟାକୁ ଏଇଭଳି ଭାବରେ ଦରଦରା କରିକି ବାଟିଛି, ହାତକୁ ଛୁଇଁଲେ ପୁରା ଖଣ୍ଡ ଖଣ୍ଡ ହେଇକି ଲାଗୁଛି। ବାସ୍, ଏମିତି ହିଁ ଆମକୁ ଦରକାର। ଆଉ ଏପଟେ ଦେଖନ୍ତୁ, ଆମେ ଯୋଉ ପିଆଜରେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଦେଇକି ଗୋଳେଇକି ରଖିଥିଲେ, ସେଥିରେ ବି ହାଲକା ହାଲକା ପାଣି ଛାଡି ଆସିଛି। ଏଇଭଳି ଭାବରେ ପ୍ରଥମର ଲୁଣ ଯଦି ଆପଣ ପିଆଜରେ ଟିକେ ଗୋଳେଇକି ଚକଟିକି ରଖିଦେବେ ନା, ଆପଣଙ୍କୁ ଆଉ ଏଥିରେ ଏକ୍ସଟ୍ରା ପାଣି ଲାଗିବନି। ତ ଏଇ ପିଆଜରେ ବାଟି ରଖିଥିବା ବୁଟ ଡାଲିକୁ ମୁଁ ଏଠି ଦେଇଦେଇଛି। ତା ସହିତ ବଳକେଇକି ରଖିଥିବା 2ରୁ 3 ଚାମଚ ବତୁରା ବୁଟ ଡାଲି ବି ଦେଇଦେଇଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ଜିରା, ଭଲ ଟେଷ୍ଟ ଆସିବ, ଫ୍ଲେଭର ବି ଆସିବ। ତା ସହିତ ଆମେ ଦେଇଦେବା ଅଧା ଛୋଟ ଚାମଚ ଜୁଆଣି। ଜୁଆଣିକୁ ଏଇଭଳି ଭାବରେ ହାତରେ ଟିକେ ମକଚିକି ପକେଇବା, ଯୋଉଥିପାଇଁ ଫ୍ଲେଭର ବହୁତ ବଢିଆ ଆସିବ। ଆଉ ଏମିତି ବି ଜୁଆଣି ଡାଇଜେସନ ପାଇଁ ବହୁତ ବଢିଆ। ଏଇଠି ମୁଁ କିଛି କଟା ହେଇଥିବା ଭୃଷଙ୍ଗ ପତ୍ର ଆଉ କିଛି ଧନିଆ ପତ୍ରକୁ ଦେଇଦଉଛି। ତା ସହିତ ଏ ସବୁ ଜିନିଷକୁ ଭଲ ଭାବରେ ବାଇଣ୍ଡିଂ କରିବା ପାଇଁ ଆମେ ବ୍ୟବହାର କରିବା ବେସନର। ଯେଉଁ କପ୍ରେ ମାପିକି ମୁଁ ଗୋଟେ କପ୍ ନେଇଥିଲି ବୁଟ ଡାଲି, ସେ ସେମ୍ କପ୍ରେ ମାପିକି ଅଧା କପ୍ ନେଇଛି ବେସନ, ଯାହାକି ଗ୍ରାମ୍ସରେ ହବ 50 ଗ୍ରାମର। ଆଉ ଏଇ ଯୋଉ ଚାମଚ ଦେଖୁଛନ୍ତି, ଏଇ ଚାମଚରେ 5ରୁ 6 ଚାମଚ ହବ। ବେସନ ନିଶ୍ଚୟ ପକେଇବେ, ନହେଲେ ପିଆଜି ଠିକ ସେ ବନି ପାରିବନି, ଯେହେତୁ ଆମେ ବୁଟ ଡାଲିକୁ ଖଦଡ଼ିଆ କରିକି ବାଟିଛେ। ତା ସହିତ ପିଆଜି କ୍ରିସ୍ପି ବନିବା ପାଇଁ ଆମେ ବ୍ୟବହାର କରିବା 2 ବଡ଼ ଚାମଚ କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର ଜାଗାରେ ଆପଣମାନେ ଚାଉଳ ଗୁଣ୍ଡ ଏଠି ମଧ୍ୟ ବ୍ୟବହାର କରିପାରିବେ, 2 ବଡ଼ ଚାମଚ। ଏବେ ଆମେ ସବୁ ଜିନିଷକୁ ହାତରେ ଭଲ ଭାବରେ ଗୋଳେଇ ନେବା। ପାଣିର ବିଲକୁଲ ବି ଏକ୍ସଟ୍ରା ୟୁଜ୍ କରିବାନି। ଆମର ପିଆଜରେ ବି ହାଲକା ହାଲକା ପାଣି ବାହାରିଥିଲା, ତା ସହିତ ଆମର ବୁଟ ଡାଲି ଯୋଉ ବାଟିଛି, ସେଥିରେ ମଧ୍ୟ ମଏଶ୍ଚର ଅଛି ବା ପାଣି ଅଂଶ ଅଛି। ତ ସେଇଥିରେ ହିଁ ଭଲ ଭାବରେ ଗୋଳେଇ ହେଇଯିବ। ଏ ପିଆଜିକୁ ବନେଇବା ପାଇଁ ଆମେ ସୋଡ଼ାର ବିଲକୁଲ ବି ବ୍ୟବହାର କରିବାନି। ବିନା ସୋଡ଼ାରେ ବି ଏ ପିଆଜି ଏକଦମ କ୍ରିସ୍ପି ବନିବ। ଏଇ ଯୋଉ ମିକ୍ସରଟା ଆମେ ବନେଇଛେ, ଏଇଟା ପାଣିଆ ହବନି, ଏଇଭଳି ବହଳିଆ ହିଁ ବନିବ। ଆଉ ହାତରେ ଯେତେବେଳେ ଆପଣ ଏଇଭଳି ଭାବରେ ସେପ୍ ଦେବେ ନା, ସେ ପୁରା ସେପ୍ ହେଇକି ରହୁଥିବ, ଏମିତି ଗୋଲ ହେଇକି ବନି ଯାଉଥିବ, ଜାଣିବେ ଇଏ ପରଫେକ୍ଟ ହେଇଛି। ଯଦି କୌଣସି କାରଣ ଯୋଗୁଁ ଏଇ ଯୋଉ ବ୍ୟାଟରଟା ଆମେ ବନେଇଛେ, ସେଟା ପାଣିଆ ହେଇଯାଉଛି ବା ଏଇଭଳି ଠିକ ସେ ସେପ୍ ନଉନି, ତାହେଲେ ଆପଣମାନେ ବେସନ ଆଉ 2-3 ଚାମଚ ଏଥିରେ ଆଡ୍ କରିପାରିବେ। ଏତିକି ଧ୍ୟାନ ରଖନ୍ତୁ, ଏଇ ଯୋଉ ବ୍ୟାଟରଟା ଆମେ ବନେଇଛେ, ଏଇଟା ଏଇଭଳି ଭାବରେ ବହଳିଆ ହେବା ଦରକାର। ତ ଏଇଟା ତ ଗୋଳେଇ ହେଇଗଲା। ଏବେ ଆମେ ଆକୁ ଛାଣିବା। ତ ଛାଣିବା ପାଇଁ ଏପଟେ ଦେଖନ୍ତୁ, କଡ଼େଇରେ ମୁଁ ତେଲ ଗରମ କରିବା ପାଇଁ ବସେଇ ଦେଇଛି। ଟିକେ ଅଧିକା ପରିମାଣର ତେଲ ଏଠି ନେଇଥିବେ ଆଉ ତେଲକୁ ମିଡିୟମ ଫ୍ଲେମରେ ଭଲ ଭାବରେ ଗରମ କରିନେବା। ପିଆଜିକୁ ଦୁଇଥର ଫ୍ରାଏ କରାଯାଇଥାଏ ବା ଛଣା ଯାଇଥାଏ, ଯୋଉଥିପାଇଁ କି ଅଧିକା ସ୍ୱାଦିଷ୍ଟ ଆଉ କ୍ରିସ୍ପି ବନିଥାଏ। ତ ପ୍ରଥମ ଷ୍ଟେପରେ ଆମେ ଯୋଉ ପିଆଜିକୁ ଛାଣିବା, ଅଧିକା ଟିକେ ବ୍ୟାଟର ହାତରେ ଧରିବା ଆଉ ଏଇଭଳି ଭାବରେ ଗୋଲ ସେପ୍ କରିକି ଛାଣିବା। ମୁଁ ଏଇଠି ପିଆଜିକୁ ଟିକେ ବଡ଼ ବଡ଼ ଆକାରରେ ବନେଇବି, ତ ସେଥିପାଇଁ ଏଇ ଯୋଉ ଗୋଲ ଗୁଡାକ ଟିକେ ବଡ଼ ବଡ଼ କରିକି ବନେଇଛି। ଯଦି ଆପଣମାନେ ଛୋଟ ଛୋଟ ପିଆଜି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଯୋଉ ଗୋଲ ଗୁଡାକୁ ଆଉ ଟିକେ ଛୋଟ ଛୋଟ କରିକି ମଧ୍ୟ ବନେଇକି ଛାଣି ପାରିବେ। ଏହାକୁ ଛାଣିବା ଆଗରୁ ତେଲକୁ ଭଲ ଭାବରେ ଗରମ କରିବେ, ଧ୍ୟାନ ରଖିବେ। ଆଉ କଡ଼େଇରେ ଯେତିକି ଧରୁଛି ସେତିକି ପକାନ୍ତୁ, ଅତ୍ୟଧିକ ପକାନ୍ତୁନି। ଆଉ ତେଲରେ ପକେଇଲା ପରେ ହାଲକା ଯେତେବେଳେ ଇଏ ସେଟ୍ ହେଇଯିବ, ଆମେ ଗ୍ୟାସର ଫ୍ଲେମକୁ ମିଡିୟମ କରିକି ଆକୁ ଫ୍ରାଏ କରିବା। ଆଉ ଗୋଟେ ପଟରୁ ଯେତେବେଳେ ଟିକେ ଫ୍ରାଏ ହେଇ ଆସିବ, ଆକୁ ଆମେ ଓଲଟ ପାଲଟ କରିକି ଫ୍ରାଏ କରିବା। ପ୍ରଥମ ଷ୍ଟେପରେ ପିଆଜକୁ ଅତ୍ୟଧିକ ଲାଲ କରିକି ବା କ୍ରିସ୍ପି କରିକି ଛାଣିବାନି, ମାନେ ପିଆଜି ଗୁଡାକ ଭିତରୁ ସିଝି ଯାଇଥିବ କିନ୍ତୁ ବେଶୀ ଲାଲ ହବନି, ସେଇଭଳି ଆକୁ ଆମେ ଫ୍ରାଏ କରିବା। ମାନେ 60ରୁ 70% ଫ୍ରାଏ ହେବା ଦରକାର। ତ ଏଇଭଳି ଭାବରେ ମିଡିୟମ ଟୁ ହାଇ ଫ୍ଲେମ୍ରେ କିଛି ସମୟ ଭାଜି ହେଲା ପରେ ବା ଛାଣି ହେଲା ପରେ ଦେଖିପାରୁଥିବେ, ଏ ଭିତର ଆଡୁ ସିଝି ଆସିଲାଣି କିନ୍ତୁ ଉପରଟା ଲାଲ ହେଇନି ବା କ୍ରିସ୍ପି ହେଇନି। ଏଇଭଳି ହେଲେ ଆମେ ଆକୁ ବାହାର କରିନେବା ଆଉ ଆକୁ ଛାଣିକି ଗୋଟେ ପ୍ଲେଟକୁ ରଖିନେବା। ଆଉ ଏଇ ସେମ୍ ପ୍ରୋସେସରେ ଆମର ଯୋଉ ବଳକା ଅଛି, ତାକୁ ମଧ୍ୟ ଆମେ ଏଇଠି ଛାଣି ନେବା। ତ ଏଇଠି ଦେଖନ୍ତୁ, ଇଏ ମଧ୍ୟ ଆମର ଏଇଠି ଫ୍ରାଏ ହେଇଗଲା। ତ ସବୁ ଗୁଡାକ ଏଇଠି ମୁଁ ଫ୍ରାଏ କରିକି ଗୋଟେ ପ୍ଲେଟକୁ ରଖିଦେଇଛି। ଯେମିତିକି ମୁଁ କହିଥିଲି, ଆଉ ଅତ୍ୟଧିକ କଡ଼ା କରିକି ଆମେ ଛାଣିବାନି, ସେଇଭଳିଆ ହିଁ ହେଇଛି ଏଇଠି। ଏବେ ଆମେ ସେକେଣ୍ଡ ଷ୍ଟେପକୁ ଯିବା। ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଚପିଂ ବୋର୍ଡ। ଆପଣ ଚାହିଁଲେ ଚପିଂ ବୋର୍ଡ ନେଇପାରିବେ, ନାହିଁ ତ ଗୋଟେ ବଡ ସାଇଜର ପ୍ଲେଟ୍ ବି ନେଇପାରିବେ, କିନ୍ତୁ ତାର ଉପର ସର୍ଫେସଟା ପୁରା ଫ୍ଲାଟ୍ ଥିବା ଦରକାର। ତା ଛଡା ଆଉ ଗୋଟେ ଗିନା ବା ପ୍ଲେଟ୍ ନେବେ, ତାର ଉପର ସର୍ଫେସଟା ବି ଫ୍ଲାଟ୍ ଥିବା ଦରକାର। ଏଇଠି ମୁଁ ସେ ଚପିଂ ବୋର୍ଡ ଆଉ ସେ ପ୍ଲେଟ୍ ଉପରେ ତେଲ ଟିକେ ଲଗେଇ ନେଇଛି। ଆଉ ଯୋଉ ପିଆଜିକୁ ବନେଇଥିଲେ, ଚପିଂ ବୋର୍ଡ ଉପରେ ଗୋଟେ ରଖିଛି। ଆଉ ଯୋଉ ପ୍ଲେଟରେ ମୁଁ ତେଲ ଲଗେଇକି ରଖିଥିଲି, ତାକୁ ଆମେ ହାଲକା ହାତରେ ଏଇଭଳି ଭାବରେ ପ୍ରେସ୍ କରିନେବା, ଯେମିତି ଏଠି ଆପଣମାନେ ଭିଡିଓରେ ଦେଖୁଛନ୍ତି। ପିଆଜିକୁ ଅତି ଜୋରସେ ପ୍ରେସ୍ କରିବେନି ବା ପିଆଜିକୁ ଅତ୍ୟଧିକ ପତଳା କରିକି ବନେଇବେନି, ନହେଲେ ଭାଙ୍ଗିଯିବ। ଏକଦମ ପିଆଜି ସେପକୁ ଇଏ ଆସିଗଲା। ଏଇଭଳି ଭାବରେ ମୁଁ ଏଠି ଆଉ ଗୋଟେ ବନେଇକି ଆପଣଙ୍କୁ ଦେଖେଇ ନେଉଛି। ଧ୍ୟାନ ରଖନ୍ତୁ, ଯୋଉ ଜାଗାରେ ଆପଣମାନେ ପିଆଜିକୁ ପ୍ରେସ୍ କରୁଛନ୍ତି ନା, ସେ ଜାଗାଟା ପୁରା ଫ୍ଲାଟ୍ ହେବା ଦରକାର। ତାହେଲେ ଯାଇକି ପିଆଜିର ସେପ୍ଟା ଏକଦମ ଗୋଲ ଗୋଲ ହେଇକି ଆସିବ। ଏଇଠି ଆମର ସବୁ ପିଆଜି ରେଡି ଛାଣି ହେବା ପାଇଁ। ଏବେ ଚାଲନ୍ତୁ ଆକୁ ଆମେ ଫ୍ରାଏ କରିବା ବା ଛାଣିବା। ସେକେଣ୍ଡ ଥର ଯେତେବେଳେ ଆପଣ ପିଆଜିକୁ ଫ୍ରାଏ କରିବେ, ତେଲକୁ ଭଲ ଭାବରେ ଗରମ କରିବେ। ଯଦି ତେଲ ଗରମ ନ ହେଇଥିବ, ଆପଣମାନେ ପିଆଜିକୁ ପକେଇବେ, ପିଆଜି ବହୁତ ତେଲ ଟାଣିବ। ସେଥିପାଇଁ ତେଲକୁ ଭଲ ଭାବରେ ଗରମ କରିବେ। ତେଲ ଗରମ ହେଇଗଲା ପରେ ଗୋଟେ ଗୋଟେ କରିକି ଆମେ ତେଲରେ ପିଆଜିକୁ ପକେଇବା। ଗୋଟିଏ ଥରରେ ଅତ୍ୟଧିକ ପିଆଜି ପକେଇକି ଛାଣନ୍ତୁନି। କଡ଼େଇରେ ଯେତିକି ଧରୁଛି ସେତିକି ପକେଇକି ଛାଣନ୍ତୁ, ନହେଲେ ପିଆଜି ଗୁଡାକ ଭାଙ୍ଗିବାର ଚାନ୍ସ ଅଛି। ସେକେଣ୍ଡ ଥର ପିଆଜିକୁ ଛାଣିଲା ବେଳେ ତେଲ ଏକଦମ ଗରମ ଥିବ। ପିଆଜି ପକେଇ ସାରିଲା ପରେ ଗ୍ୟାସର ଫ୍ଲେମକୁ ମିଡିୟମ ଟୁ ହାଇରେ ରଖିବା ଆଉ ପିଆଜିକୁ ଲାଲ କରିକି ବା କ୍ରିସ୍ପି କରିକି ଛାଣି ନେବା। ସେକେଣ୍ଡ ଥର ପିଆଜି ଛାଣିଲା ବେଳେ ବହୁତ ଜଲ୍ଦି ଫ୍ରାଏ ହେଇଯାଇଥାଏ ଆଉ କଲର ଚେଞ୍ଜ ହେଇଥାଏ, ପୋଡ଼ିବାର ଚାନ୍ସ ଅଛି। ସେଥିପାଇଁ ପାଖରେ ରହିକି ଆରାମସେ ଆକୁ ଛାଣିବେ। ଆଉ ଦେଖନ୍ତୁ, ବଢିଆ କଲର ହେଇକି ଏଠି ଫ୍ରାଏ ହେଇଯାଇଛି। କିଛି ସମୟ ପରେ ଏଇଭଳି କଲର ଆସିଗଲେ ଆମେ ଆକୁ ଜାଲିକୁ ବାହାର କରିନେବା। ଅତ୍ୟଧିକ ଆକୁ ପୋଡ଼ିକି ଫ୍ରାଏ କରିବେନି, ନହେଲେ ପିତା ଟେଷ୍ଟ ଆସିଯିବ। ସେକେଣ୍ଡ ଥର ପିଆଜି ଛାଣିଲା ପୂର୍ବରୁ ତେଲକୁ ଭଲ ଭାବରେ ଗରମ କରିବେ, ତାପରେ ପିଆଜିକୁ ପକେଇକି ଛାଣିବେ। ଏଇଭଳି ଭାବରେ ମୁଁ ଏଠି ସବୁ ପିଆଜିକୁ ଫ୍ରାଏ କରିନେଇଛି। ଭିଡିଓ ଦିଆଯାଇଥିବା ସବୁ ଛୋଟ ଛୋଟ ଟିପ୍ସକୁ ଆପଣ ଯଦି ଧ୍ୟାନ ରଖିବେ, ଏକଦମ ଜଳଖିଆ ଦୋକାନୀ ଭଳିଆ ପିଆଜି ଘରେ ବନେଇ ପାରିବେ। ଆଉ ପିଆଜି ସହିତ ଆପଣମାନେ କିଛିଟା କଞ୍ଚା ଲଙ୍କାକୁ ମଧ୍ୟ ଛାଣିକି ଖାଇବେ, ବହୁତ ବଢିଆ ଲାଗିବ। କିନ୍ତୁ ଛାଣିବା ପୂର୍ବରୁ କଞ୍ଚା ଲଙ୍କାକୁ ମଝିରୁ ଟିକେ କଟ୍ ଲଗେଇଦେବେ, ନହେଲେ ତେଲରେ କଞ୍ଚା ଲଙ୍କା ପଡିଲା ମାନେ ଫୁଟିବ। ଆଉ ସବୁବେଳେ ପିଆଜିକୁ ଗରମା ଗରମ ହିଁ ଖାଇବେ, ବହୁତ ବଢିଆ ଲାଗିବ। ନିଶ୍ଚୟ ପିଆଜି ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର।